ଭାରତୀୟ ବିକାଶ ପରିଷଦ ଓ ନବନିର୍ମାଣ କୃଷକ ସଂଗଠନ ତରଫରୁ ରଙ୍ଗେଇଲୁଣ୍ଡା ତହସିଲ ଅନ୍ତର୍ଗତ ମନ୍ତ୍ରୀଡି, ମନ୍ଦରାଜପୁର ଓ ବିଶ୍ୱନାଥପୁର ଗ୍ରାମ ପଞ୍ଚାୟତର ପ୍ରାୟ 2000 ଏକର ଅଧିକ ଜମି ଚୋକଡ଼ା ପୋକ ଦ୍ୱାରା କ୍ଷତି ବିଷୟରେ ଅଭିଯୋଗ ଫଟୋ ପ୍ରମାଣ ସହିତ ଡେପୁଟି ଡିରେକ୍ଟର ଏଗ୍ରିକଲଚର ବ୍ରହ୍ମପୁର ଓ ତହସିଲଦାର କନିଷ୍କଙ୍କୁ ଭାରତୀୟ ବିକାଶ ପରିଷଦ ସଭାପତି ଓ ନବନିର୍ମାଣ କୃଷକ ସଂଗଠନର ନିମ୍ନବର୍ଣ୍ଣିତ କର୍ମକର୍ତ୍ତା ଯଥା ସୁରେନ୍ଦ୍ର ପାଣିଗ୍ରାହୀ, କିଶୋର ଚନ୍ଦ୍ର ପାତ୍ର, ରମେଶ ଚନ୍ଦ୍ର କର, ଶରତ ଚନ୍ଦ୍ର ପାତ୍ର, ଗୌରୀ ମହାନ୍ତି, ରଶ୍ମିରଞ୍ଜନ ଗୁରୁପାତ୍ର ଇତ୍ୟାଦି ବ୍ୟକ୍ତିମାନେ ଗତ ନଭେମ୍ବର 6 ତାରିଖରେ ଲିଖିତ ଆକାରରେ ଅଭିଯୋଗ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କ୍ଷେତ ପରିଦର୍ଶନ ହୋଇନଥିଲା କିମ୍ବା କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିବା ଜଣାପଡ଼ିଥିଲା। ଯଦି ତୁରନ୍ତ ଡେପୁଟି କଲେକ୍ଟର ଏଗ୍ରିକଲଚର ଏବଂ ତହସିଲଦାର କନିଷ୍କଙ୍କ ବିରୁଦ୍ଧରେ କାର୍ଯ୍ୟରେ ଅବହେଳା ଓ ଚାଷୀ ସମାଜକୁ ଅଣଦେଖା କରିବା ବିରୋଧରେ ରାଜ୍ୟ ସରକାରଙ୍କଠାରେ ଦାବି ସହିତ ତୁରନ୍ତ ରାଜସ୍ୱ ଓ କୃଷି ବିଭାଗର ଯୁଗ୍ମ ଯାଞ୍ଚ କରି କ୍ଷତି ହୋଇଥିବା ଚାଷୀମାନଙ୍କୁ କ୍ଷତିପୂରଣ ଦେବା ପାଇଁ ଦୃଢ଼ତା ସହକାରେ ଦାବି କରିଥିଲେ। ଯଦି ଆଜିଠାରୁ 3 ଦିନ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରନ୍ତି, ତେବେ ଭାରତୀୟ ବିକାଶ ପରିଷଦ ଓ ନବନିର୍ମାଣ କୃଷକ ସଂଗଠନର ସହ କର୍ମକର୍ତ୍ତା ଉପନିର୍ଦ୍ଦେଶକ କୃଷି ବିଭାଗ ବ୍ରହ୍ମପୁର କାର୍ଯ୍ୟାଳୟ ଘେରାଉ କରିବେ ବୋଲି ଜଣାଇଥିଲେ। ଏଥିପାଇଁ ଆଜି ଏକ ପ୍ରେସ୍ ବିଜ୍ଞପ୍ତି ଜାରି କରାଯାଇଥିଲା। ଗଞ୍ଜାମରୁ ରାକେଶ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ।